ଗଣତନ୍ତ୍ର ଦିବସ ଅବସରରେ ଦେଶର ରାଜଧାନୀରେ ହୋଇଥିବା ହିଂସାକୁ ନେଇ 33ଟି ମାମଲା ରୁଜୁ କରିଛି ପୋଲିସ। ଏ ଘଟଣାରେ ଏପର୍ଯ୍ୟନ୍ତ 44 ଜଣ ଚାଷୀ ନେତାଙ୍କୁ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି ଏବଂ 3 ଦିନ ଭିତରେ ଜବାବ ରଖିବାକୁ କୁହାଯାଇଛି। ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ଏହାକୁ ଦେଖି ଆଗାମୀ ବଜେଟ୍ ଅଧିବେଶନ ଫେବୃଆରୀ 1 ତାରିଖରେ ସଂସଦ ଭବନ ଯିବା ରଣନୀତିକୁ ବାତିଲ କରିଛନ୍ତି ଚାଷୀ ସଂଗଠନ। ଗଣତନ୍ତ୍ର ଦିବସରେ ରାଜଧାନୀ ଦିଲ୍ଲୀରେ ପ୍ରତିବାଦ ନାଁରେ ହୋଇଥିବା ହିଂସା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଦିଲ୍ଲୀ ପୋଲିସ। ଚାଷୀଙ୍କ ସଂସଦ ଭବନ ମାର୍ଚ୍ଚ ବାତିଲ କରାଯାଇଛି। ଗଣତନ୍ତ୍ର ଦିବସରେ ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ଏହାକୁ ଦେଖି ଆଗାମୀ ବଜେଟ୍ ଅଧିବେଶନରେ ଚାଷୀମାନେ ସଂସଦ ଭବନ ମାର୍ଚ୍ଚ କରିବାକୁ ପୂର୍ବରୁ ଘୋଷଣା କରିଥିଲେ। ଅର୍ଥାତ୍ ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଥିବା ଚାଷୀ ଫେବୃଆରୀ 1 ତାରିଖରେ ସଂସଦ ଭବନ ଯାଇଥାନ୍ତେ। ହେଲେ ସରକାରଙ୍କ କଡ଼ା ଆଭିମୁଖ୍ୟକୁ ଦେଖି ଏହି ରଣନୀତିକୁ ବାତିଲ କରିଛନ୍ତି ଚାଷୀ ସଂଗଠନ। ସେପଟେ ଦିଲ୍ଲୀ ହିଂସାକୁ ନେଇ ପୋଲିସ କମିଶନର ଏସ୍ଏନ୍ ଶ୍ରୀବାସ୍ତବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଛି। ସେପଟେ ୟୁପି ଚିଲା ସୀମା ଓ ଦଳିତ ପ୍ରେରଣା ସ୍ଥଳରେ ହଟିଯାଇଛନ୍ତି ଆନ୍ଦୋଳନକାରୀ।
जो दुर्भाग्यपूर्ण घटना 26 जनवरी के दिन हुई थी, उससे विरोध जताते हुए कुछ किसान संगठनों ने अपनी स्वेच्छा से, जैसे कि जिला बॉर्डर है, दलित प्रेरणा स्थल है, वहाँ से खुद उन लोगों ने अपना आंदोलन वापस कर लिया है। और जहाँ तक बागपत का प्रश्न है, बागपत में भी लोगों को समझाया गया और उसके बाद से वहाँ के चूँकि एक एनएचएआई का काम चल रहा है, इस संबंध में स्थानीय अधिकारियों ने ये बताया कि इस चीज़ को अवगत कराया गया किसान भाइयों को, और वो लोग भी रात में अपना धरना समाप्त कर दिए हैं।
ଟ୍ରାକ୍ଟର ପରେଡ୍ ସମୟରେ ହୋଇଥିବା ହିଂସା ଘଟଣାରେ ଚାଷୀ ନେତାଙ୍କୁ ନୋଟିସ୍ ଜାରି କରିଛି ଦିଲ୍ଲୀ ପୋଲିସ। ଏହି ଘଟଣାରେ 20 ଜଣ ଚାଷୀ ନେତାଙ୍କୁ 3 ଦିନ ଭିତରେ ଜବାବ ରଖିବାକୁ କୁହାଯାଇଛି। ଟ୍ରାକ୍ଟର ରାଲି ବେଳେ ସର୍ତ୍ତ ଖିଲାପ ଅଭିଯୋଗରେ ରାକେଶ ଟିକାୟତ, ଯୋଗେନ୍ଦ୍ର ଯାଦବ, ବଲଦେବ ସିଂ ସିରସା, ବଲବୀର ଏସ୍ ରାଜୱାଲଙ୍କ ସମେତ 20 ଜଣ ନେତାଙ୍କୁ ଜାରି ହୋଇଛି ନୋଟିସ୍।
अरे नोटिस भी पढ़ेंगे, क्या है उसे देखेंगे, उसमें भी क्या है नोटिस में। उसमें तो तीन दिन का वो मांगे आके क्या क्या चीज है उसका जवाब दे दो, तो जवाब दे देंगे उसका।
हाँ, 3 दिन, अभी 2 दिन का समय और है।
हाँ, तो दे देंगे जवाब।
ଗୁରୁବାର ଦିନ ଆଉ ଏକ ସଂଗଠନ ନିଜର ଆନ୍ଦୋଳନ ପ୍ରତ୍ୟାହାର କରିନେଇଛି। ଏହାସହ ମୋଟ 3ଟି ସଂଗଠନ ଆନ୍ଦୋଳନରୁ ଓହରିଛନ୍ତି। ଲୋକଶକ୍ତି ଭାରତୀୟ କିଷାନ ୟୁନିୟନ ପ୍ରତିବାଦରୁ ଓହରି ଯାଇଛି। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ହିଂସାକାଣ୍ଡ ଘଟାଇବା ପରେ ଏହି ଆନ୍ଦୋଳନର ମୂଳଦୁଆ ଏକ ପ୍ରକାର ଦୋହଲି ଯାଇଛି। ବୁଧବାର ଦିନ ଭାରତୀୟ କିଷାନ ୟୁନିୟନ ଏବଂ ରାଷ୍ଟ୍ର କିଷାନ ମଜଦୁର ସଂଗଠନ ଆନ୍ଦୋଳନରୁ ଓହରି ଯାଇଥିଲେ।
हम आए हैं यहाँ पर एमएसपी की गारंटी लेने के लिए कि भाई खरीद जो होगी एमएसपी से कम नहीं होगी, हर किसान आए कि मुझे जाके कुछ मिलेगा। यहाँ इसलिए नहीं आया, हुल्लड़ मचाने नहीं आया है। इसमें से अगर हुआ है, रूट के अलावा जो लोग गए हैं, जिन्होंने अपना जो करार किया था दिल्ली पुलिस के साथ उसको तोड़ा है, उनके खिलाफ एक्शन हो। क्यों नहीं एक्शन हो? मैं तो बड़ा सीधा कहता हूं, हम रूट के साथ गए, एसएसपी वहां खड़े थे, डीएम वहां खड़े थे, रूट के साथ हम लोग निकले ना वहां गाजीपुर से। जो लोग नहीं निकले उनसे पूछना चाहिए। कुछ लोग कह रहे हैं कि रास्ता ब्लॉक था, अगर रास्ता ब्लॉक था हम कैसे निकल गए वहां से? कल जो हुआ है शर्मनाक है।
ସେପଟେ ଗାଜିପୁର ଓ ସିଙ୍ଘୁ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗାଜିପୁରରେ ପୋଲିସ ସହ ପାରାମିଲିଟାରୀ ଫୋର୍ସ ମୁତୟନ କରାଯାଇଛି। ପ୍ରତିବାଦକୁ ନଜରରେ ରଖି ସିଙ୍ଘୁ ସୀମାରେ ମଧ୍ୟ ଅଧିକ ବ୍ୟାରିକେଡ୍ ବଢ଼ାଇ ଦେଇଛି police. Bureau report, Kanak news.